ରାତି ପାହିଲେ ମଙ୍ଗଳବାର ଦିନ ଇସଲାମ ଧର୍ମାବଲମ୍ବୀମାନେ ମହରମ ପର୍ବ ପାଳନ କରିବାକୁ ଯାଉଛନ୍ତି। ତେବେ ରବିବାର ବିଳମ୍ବିତ ରାତିରେ ବିଭିନ୍ନ ସାହି ବସ୍ତିରୁ ଗୁମ୍ ଆଖଡ଼ା ବାହାରିଥିଲା। ଗତକାଲି ବିଳମ୍ବିତ ରାତିରେ ଆଖଡ଼ାଗୁଡ଼ିକ କ୍ରମାନ୍ୱୟରେ ଦରଘା ମଇଦାନକୁ ପହଞ୍ଚୁଥିବା ବେଳେ ହଠାତ୍ କୌଣସି କାରଣକୁ ନେଇ 1 ନମ୍ବର ଆଖଡ଼ା ଦଳ କସାବ ମହଲା ଓ 2 ନମ୍ବର ଆଖଡ଼ା ଦଳ ମଛୁଆ ସାହିର ସଦସ୍ୟଙ୍କ ମଧ୍ୟରେ ମାରପିଟ ଆରମ୍ଭ ହୋଇଯାଇଥିଲା। ହଠାତ୍ ଉଭୟ ପକ୍ଷର ଯୁବକମାନେ ଆଖଡ଼ାରେ ଚାଲିଥିବା ଆଲୋକସଜ୍ଜାର ଲାଇଟ୍ଗୁଡ଼ିକୁ ଭଙ୍ଗାରୁଜା କରିଥିବା ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଫଳରେ ଟାଉନ ଥାନା ଅଧିକାରୀ ପରଶୁରାମ ସାହୁଙ୍କ ସମେତ 24 ଜଣ ଆହତ ହୋଇଥିଲେ। ଆହତମାନଙ୍କୁ ଶାନ୍ତି କମିଟିର ସଦସ୍ୟମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଇଥିଲେ। କିଛି ଆହତ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଥିବା ବେଳେ ଆଉ କିଛି ହସ୍ପିଟାଲରେ ଆଜି ମଧ୍ୟ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତେବେ ହଠାତ୍ ଗଣ୍ଡଗୋଳ, ଟେକା ପଥର ମାଡ଼ ଓ ଠେଙ୍ଗା ଚାଳନା ଯୋଗୁଁ ଉଠା ଦୋକାନୀ ଓ ସାଧାରଣ ଦର୍ଶକ ମଧ୍ୟ ଭୟଭୀତ ହୋଇ ଜୀବନ ବିକଳରେ ଏଣେତେଣେ ଦୌଡ଼ିବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାକୁ ପୁଲିସ ଅତ୍ୟନ୍ତ ଗୁରୁତ୍ୱର ସହ ଗ୍ରହଣ କରି ନିଜ ପକ୍ଷରୁ ଏକ ମାମଲା ପ୍ରାୟ 50ରୁ ଉର୍ଦ୍ଧ୍ୱ ଅଜଣା ବ୍ୟକ୍ତିଙ୍କ ନାମରେ ରୁଜୁ କରି 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ସନ୍ଧ୍ୟାରେ ଟାଉନ ଥାନାରେ ଶାନ୍ତି କମିଟି ଓ ଦୁଇ ଆଖଡ଼ା ଦଳର ସର୍ଦ୍ଦାରଙ୍କୁ ନେଇ ଶାନ୍ତି ବୈଠକ ହୋଇଥିବା ଜଣାପଡ଼ିଛି। ପବିତ୍ର ମହରମ ପର୍ବରୁ ଅବ୍ୟବହିତ ପୂର୍ବରୁ ଏଭଳି ସଂଘର୍ଷ ଘଟଣାକୁ ବୁଦ୍ଧିଜୀବୀ ଦୁର୍ଭାଗ୍ୟଜନକ ବୋଲି କହିଥିବା ବେଳେ ମହରମର ଆଖଡ଼ା ସମୟରେ ଏହି ଦୁଇଟି ଆଖଡ଼ା ଦଳକୁ ପୁଲିସ ବାରଣ କିମ୍ବା କଟକଣା ଲଗାଇବାର ଯଥେଷ୍ଟ ସମ୍ଭାବନା ରହିଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସମାଜସେବୀ ତଥା ଆଇନଜୀବୀ ମହମ୍ମଦ ସାଇରୁଲ ହକ୍, କାଉନସିଲର ଶେଖ ଆୟୁବ ଶିବୁ, ଶେଖ ରଜବ ଅଲି ପ୍ରମୁଖ ଆହତମାନଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଇଥିଲେ।